କୁକୁର ମାନେ ହଁ ସେ ଲିହ ସଜ୍ଜେ କଥା କହୁଛନ୍।
ଆମର ଆଜ୍ଞା ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ।
ଆର୍ କାଣା ଗୋଟେ କହିଲେ ଗୋ?
ଆଜ୍ଞା କହିଛନ୍ ଯେ ସେଟା ବି ପୁରାଣେ ଥାଇପାରେ ପୁତା।
ହଁ।
ଆଜ୍ଞା ଗୋଟେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଏନ୍ତା ଖରାପ କଥା ବି ନେଇ ପଚରାହାନ୍ ଯେ କଲି ଯୁଗେ କୁକୁର ମାନେ କାଁ ଯେ ହେନ୍ତା ହେସନ୍, ସେଟା କେନ୍ତା ହେସନ୍ ଯେ ସେଟା ଆଜ୍ଞା ପଚରେଇଛନ୍।
କାଣା ହେସନ୍?
କାହାର ଅଭିଶାପ୍ୟରେ ଲୋକ ପାଞ୍ଚ ଲୋକ ଦେଖୁଥିଲେ ତାଙ୍କର ଅବସ୍ଥା ରତିଶୃଙ୍ଗାର ହେସନ୍ ତାଙ୍କର ଅବସ୍ଥା।
ରତିଶୃଙ୍ଗାର ସମସ୍ତଙ୍କର ନଜର କେ ସେ ଆଏସନ୍। ଶୁଣବ।
ସେ କଥା ଆଜ୍ଞା।
ହଁ।
ହି ଶୁଣ ସୁଜନ ଦେଇଣ ମନ କର୍ଣ୍ଣ ଆହେ ସୁଜନ। ଶୁଣ ସୁଜନ ଦେଇଣ ମନ କର୍ଣ୍ଣ ଆହେ ସୁଜନ। ଏଟା ପୁରାଣର କଥା କର ଶ୍ରବଣ ଆହେ ସୁଜନ। ଇନ୍ଦ୍ର ସଭାରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ଇନ୍ଦ୍ର ସଭାରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ ନଳିନୀ ସେ ନାମ ଲୋ ନଣନ୍ଦେ ଶୁଣ। ଅଷ୍ଟ ଅପସରୀ ଅଛନ୍, ଆଠଟା ଅପସରା।
ହଁ।
ଇନ୍ଦ୍ରର ସଭାରେ ନୃତ୍ୟ କରସନ୍।
ହଇ ଗୋ।
ସେ ମଧ୍ୟରୁ ଗୋଟେ ଅପସରୀର ନାମ ହଉଛେ ନଳିନୀ।
ନଳିନୀ।
ତ ନଳିନୀ ଦାସୀ ସବୁବେଳେ ଇନ୍ଦ୍ରଙ୍କର ସେବା କରୁଥାଏ।
ହଁ।
ପତିର ବି ସେବା ବି କରୁଥାଏ।
ହଇ।
କିନ୍ତୁ ତାର ପତି ଟିକେ ଅସୁସ୍ଥ ଲୋକ ବୋଲେ ବେମରିଆଟା। ତାର ସ୍ୱାମୀ ଠାରୁ ସ୍ୱାମୀର ଯେତେ ପ୍ରେମ ମିଲବାର କଥା ତାର ସ୍ତ୍ରୀ ନଳିନୀକେ ନେଇ ମିଲୁଥାଏ।
ବୋଲେ ତାର ସାଟିସ୍ଫାଇ ନାଇଁ ହଉଥି।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ, ପ୍ରଭୁ ମତେ ତ ଏଇ ଜନ୍ମରେ ମୋର ପତିର ସୁଖ ନେଇ ପାଇଲି, ମତେ ଆର ଜନ୍ମରେ ଯଦି ଜନ୍ମ କରବ ବେଲେ ମୋର ଗୋଟେ ପତିର ପାଞ୍ଚଟା ଗୁଣ ଥିବା,
ଗୁଣ ଚଳନ ଥିବା ଏନ୍ତା ସ୍ୱାମୀ ଗୋଟେ ମକେ ମିଳିବ,
ଏନ୍ତା ସ୍ୱାମୀଟି ମତେ ଦେବ ବୋଇଲେ।
ହେ ପ୍ରଭୁ ଶିବ, ଏନ୍ତାଟା ଗୋଟେ ମକେ ଦିଅ ପ୍ରଭୁ।
ମହାଦେବ ମନା କଲେ।
ହଁ।
ଗୋଟେ ସ୍ୱାମୀର ଦେହତି ପାଞ୍ଚଟା ଗୁଣ ନେଇ
ଗୋଟେ ହେନ୍ତି ବାଇଚାନ୍ସ 100 ଭିତରେ ଗୋଟେ ମିଲି ଯାସି ପୁତା, ନେଲେ ପାଞ୍ଚଟା ଗୁଣ ଗୋଟେ ଲୋକ ଶରୀର
ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ଇ ଜନ୍ମରେ ତ ତୋର ପତିର ସୁଖ ନେଇ ପାଇଲୁ, ଆର ଜନ୍ମରେ ପାଞ୍ଚଟା ପତି କରବୁ ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା ବୋଇଲେ।
ହଁ, ହଁ। ହଁ, ହଁ।
ତ ସେଇ ସ୍ୱର୍ଗପୁରର ନଳିନୀ ଦ୍ୱାପର ଯୁଗରେ ଜନ୍ମ ହେଇଛି।
ଜନ୍ମ ହେଲେ।
ଦ୍ୱାପର ସେ ହେଲା ଜନମ, ଦ୍ରୌପଦୀ ଯେ ତାହାରି ନାମ। ଦ୍ୱାପରରେ ହେଲା ଜନମ ଲୋ ନଳ ଦ୍ରୌପଦୀ ଯେ ତାଙ୍କରି ନାମ। ଦ୍ରୁପଦ ରାଜନ, ଦ୍ରୁପଦ ରାଜନ ସ୍ୱୟଂବର କରିଲେ ଜାଣ ଲୋ ନଣନ୍ଦେ ଶୁଣ। ରାଧେ ରାଧେ। ତ ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ ସ୍ୱର୍ଗର ଅପସରୀ ଜନ୍ମ ହେଲେ।
ହଁ, ହଁ।
ଭଗବାନ ମହାଦେବ ଆଶୀର୍ବାଦ ଦେଇଥିଲେ ଯେ ଆର ଜନ୍ମରେ ତୁଇ ପାଞ୍ଚଟା ପତି କରିବୁ।
ହୟ ଗୋ।
ତ ଦ୍ରୌପଦ ଘରେ ଜନ୍ମ ହେଲେ ଦ୍ରୌପଦ ରାଜା ଗୋଟେ ସ୍ୱୟଂବର କଲେ।
ହଁ।
କାଇଁ ସ୍ୱୟଂବର?
କାଇଁ ସ୍ୱୟଂବର?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହୟ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା।
ହଁ, ହଁ।
ସେ ଚକ୍ରର ନାଁ କେନା?
ସେ ଚକ୍ରର ନାମ ହେଲା ରାଧା ଚକ୍ର। ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା।
ଏ ମା, ସେ ମାଛର ନାଁ କେନା?
ରୋହି ମାଛ। ଯେନ୍ ବୀର ଯଦି ମାଛର ଏକ କେ ଏକ ଯଦି ସରଲ ଝାବା, ମୋର ଝିଅ ଦ୍ରୌପଦୀ ତାଙ୍କୁ ବିବାହ କରବା।
ହଁ।
ବିବାହ କରବେ, ବିବାହ।
ତ ଚାରି ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଲାକ୍ଷ ବିନ୍ଧବା ପାଇଁ।
ହଁ, ହଁ।
ତଲକୁ ଯେ ଦୃଷ୍ଟି, ଉପରକୁ ମୁଷ୍ଟି।
ମୁଷ୍ଟି।
ତଲକେ ଦେଖିକରି ପାଣିର ଛେରାକେ ଅନୁମାନ କରି କରି ଯିଏ ଯଦି ମାଛର ଏକ କେ ଏକ ସରଲ ଝାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରବା।
ହଁ।
ବିବାହ କରବେ।
ସମସ୍ତେ ମାରି ଦେଖୁଛନ୍, କିହେ ବି ଚକ୍ରକେ ମାରି ନେଇ ପାରୁଛନ୍। ଚକ୍ର ତ କାଟି କରି ଛିଦି କରି ଫିକି ଦଉଛେ ସର ମାନକୁ। ଶେଷକେ ପାଣ୍ଡବ ପକ୍ଷରୁ ଅର୍ଜୁନ ବ୍ରାହ୍ମଣ ବେଶରେ ଗଲେ।
ହଁ।
ଆଉ ଲାଖ ଯେତେବେଳେ ବିନ୍ଧିଛନ୍, ଦ୍ରୌପଦୀ କନ୍ୟାକୁ ବିବାହ କରିକି ଘରକେ ନେଲେ।
ହଁ। ନେଇଥିଲେ।
ତ ତାଙ୍କର ମା କୁନ୍ତୀକୁ କହିଲେ ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ।
ଏ ମା, ଆମେ ଗୋଟେ ଫଲଟେ ଆନିଛୁ ମା, ଯେ କେନ୍ତା କରମୁ ବୋଇଲେ।
ତ ସେଇ ସମୟରେ କୁନ୍ତୀ ଦେବୀ କହିଲେ, ତମେ ପାଞ୍ଚ ଭାଇ ବାଟି କରି ଖାଇଦିଅ।
ଖାଇଦିଅ, ଖାଇଦିଅ।
ଆଶ୍ଚର୍ଯ୍ୟ ହେଇଗଲେ ପଞ୍ଚ ପାଣ୍ଡବ।
ହୟ ଗୋ।
ହେଟା କାଣା ଫଳମୂଳ ଯେ ଖାଇଥିତେ କେନ୍?
ହଁ।
ଗୋଟେ ସ୍ତ୍ରୀକୁ ମାର କଥା ନେଇ କାଟୁଥି।
ହଁ।
ଗୋଟେ ସ୍ତ୍ରୀକେ ପାଞ୍ଚ ଭାଇ କେନ୍ତା କରି ବଟା କର୍ମ?
ହଁ।
ତ ମହାଦେବଙ୍କର ଆଶୀର୍ବାଦ ବି ଲାଭ ହେଲା, କୁନ୍ତୀ ଦେବୀଙ୍କର ବଚନ ବି ପୁରା ହେଇଗଲା।
ହଁ।
ହେଲା, ହେଲା।
ଯେ ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କଲେ।
କଲେ, କଲେ।
ଗୋଟେ ଭାଇଙ୍କର ପକ୍ଷରେ ଗୋଟେ ଦିନ ଦ୍ରୌପଦୀ ରହୁଥିଲେ।
ରହୁଥିଲେ।
ଯେ ପାଞ୍ଚ ଭାଇ ନିୟମ କରିଥିଲେ।
ହଁ।
ଶୁଣୁଛ ତ ଆଜ୍ଞା?
ହଁ, ଶୁଣୁଛ।
ପାଞ୍ଚ ଭାଇ ନିୟମ କରିଥିଲେ, ଯିଏ ଯଦି ଦ୍ରୌପଦୀର କକ୍ଷକୁ ଯିବା, ଭଟାନେ ତାର ଚପଲକେ ଖୋଲି କରି ଯିବା।
ହଁ।
ଯିବା।
ଅନ୍ୟ ଭାଇ ଯଦି ଯିବା, ଦେଖବା ଯେ ଯେନ୍ ଚପଲ ଥିବା ବେଲେ ମୋର ଭାଇ ଯାଇଛେ ବୋଲିକରି।
ଯାଇଛେ।
ହଁ।
ତ ଦିନେକର ଘଟଣା।
ଆରେ ଯେ ଯଦି ସେ ରତିଶୃଙ୍ଗାର ଯଦି ଅନ୍ୟ ଭାଇଟା ଅନ୍ୟ ଭାଇ ଯଦି ଦେଖିଦେବା, 12 ବର୍ଷ ବନବାସ ପଳେଇ
ବର୍ଷ ପର୍ଯ୍ୟନ୍ତ ବନବାସ ଯିବା, ଏନ୍ତା ନିୟମ ପଡ଼ିଥିଲେ।
ହଁ, ହଁ।
ତ ଯେନ୍ ଦିନ ଭୀମଙ୍କର ପାଲି ପଡ଼ିଥାଏ, ସେଦିନ କୁକୁରଟେ ଆସିକରି ଚପଲକେ ବେଟି ନେଇ ଯାଇଥାଏ।
ହଁ। ନେଇଛେ, ନେଇଛେ, ନେଇଛେ।
ତ ଅର୍ଜୁନ ଆସିଲେ, ଦେଖିଲେ ଯେ ଇହାଦେ ତ ଚପଲ ନେଇ ନା ଦ୍ରୌପଦୀର କକ୍ଷରେ।
ହଁ, ହଁ।
ଭିତରକେ ସମି ଦେବେ ଯେ ଭୀମ ଏବଂ ଦ୍ରୌପଦୀଙ୍କର ରତିଶୃଙ୍ଗାର ଚାଲୁଛି।
ଚାଲୁଛି।
ଦ୍ରୌପଦୀ ଲଜ୍ଜିତ ହେଇଗଲେ।
ହଁ।
ଆଉ ଅଭିଶାପ ଦେଲେ, ଯିଏ ଯଦି ଇ କୁକର୍ମ କରିଛେ, ସେ ବି ପାଞ୍ଚ ଲୋକର ଲଗେ ଏନ୍ତା ଲଜ୍ଜିତ ହେବା।
ହଁ। ଲଜ୍ଜିତ ହେବା।
ସେଥିର୍ ପାଇଁ କୁକୁରକୁ ଦ୍ରୌପଦୀଙ୍କର ଅଭିଶାପ୍ୟ ପଡ଼ିଥିଲା ବୋଲି କୁକୁର ପାଞ୍ଚ ଲୋକ ଲଗେ ଅପମାନ ହେସି।
ହଁ, ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣୁଥିବେ ତ ହେ ସଭାଜନ ନଣନ୍ଦେ ଶୁଣ। ରାଧେ ରାଧେ। ନନୀ।
ହଁ।
ଘରକେ ଯିମା।
ଚାଲ।
ନନୀ ଲୋ।
ଓ, ଓ।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାମା ଫେର ଥରେ।
ହଁ। ହଇ ଗୋ।
ମଝି ମଝି ସମ୍ବଲପୁରୀ ଗୋଟେ ଗୋଟେ ଗାଉଥିବ ବୋଲିଛନ୍।
ଚଟନି ଟିକେ। ହଁ।
ଆରେ ଇ ଭଲ ପାଉଛି, ଭଲ ପାଉଛି ଲୁକି ଲୁକି ଲୋ ତତେ। କେବେ ଧନ ମନର କଥା କହି ନେଇ ପାରେ ସତେ। ହେ।
हमको ऐसा देना, तपत चाह पीना, प्यार नहीं करना तो घुट घुट के क्यों मरना। कहबार थिले हिम्मत करो तो झिली भरो, प्यार करने वाले कभी डरता नहीं, जो डरता है वो प्यार करता नहीं। କହେମି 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 ବୋଲୁଥିବ, ତମକେ ସେଟାକେ ଅଲଗେ ଗାଁ ତିନି ଯିବେ, ତମେ କହି ନି ପାର, ଯେନ୍ଟା କହିବାର କଥା ସାଙ୍ଗେ ସାଙ୍ଗେ କହିଦିଅ।
କହେମି ତ। ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ। କେବେ ଧନ ମନର କଥା କହି ନାଇଁ ପାରେ ସତେ। ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ। କେବେ ଧନ ମନର କଥା କହି ନାଇଁ ପାରେ ସତେ। ଏ ତତେ ଆଉ କିଏ ତତେ ଦେଖିଦେଲେ ତତେ।
ତମର ନା ଗାଁ ସବୁ ହେଲା ବେଲେ ପୁତା।
ହଁ।
ଇହାଦେ ତମର ଚାଲି ଚଲନ।
ଚାଲି ଚଲନ ଶୁଣବ।
ହଁ ବୋଲେ ତମର ହେଲା ଗଲା କଥା।
ତମର ହେ ସାନଟାକେ ଟିକେ ଧର ତ।
ବିଲକୁଲ ସାନ୍ଟା କେ।
ହ୍ୟାଲୋ, ହଁ ଦିଦି, କହ ଗୋ।
ଚାଲ ପୁତା।
ପିଲା ଗୋ, ହଏ ଗୋ, ଧୀର ଧୀର ବାଇରି ନନି, ଆସଇ ଚାଲି ଧୀର ଧୀର ବାଇରି ନନି।
କାହିଁ ଯାରେ କଡ଼ା ସହି ହେଟା ହେଟା। ଦେଖୁন ତ ଆଜ୍ଞା, ଯେତେ ଲଡ଼ଗଲେ ହେଲେ ମୋବାଇଲ ବାହାର ହେଲେ ତ ପାରବ। ରଗ ଟିକେ ତଳ ଉତରା ସେ ପୁତା। ଚାଲ ଚାଲ।
କ୍ୟା ବୋଲଛ?
ଚାଲ ଚାଲୁ ରଖିଥା ପୁତା।
ଚାଲବା ଗୋ, ଚାଲବା, ରେଡି କରନ୍ତ। ହଏ ଗୋ, ଧୀର ଧୀର ବାଇରି ନନି, ଆସଇ ଚାଲି ଧୀର ଧୀର ବାଇରି ନନି। ହେ ମା, ଧୀର ଧୀର ବାଇରି ନନି, ଆସଇ ଚାଲି ଧୀର ଧୀର ବାଇରି ନନି। ହଏ ଗୋ, ଧୀର ଧୀର ବାଇରି ନନି, ଆସଇ ଚାଲି ଧୀର ଧୀର ବାଇରି ନନି। ଛାତିନେ ମୋର ଗଜ ମୁକୁତା, କୁସାନେ ମୋର ଲବଙ୍ଗ ଲତା। ଛାତିନେ ମୋର ଗଜ ମୁକୁତା, କୁସାନେ ମୋର ଲବଙ୍ଗ ଲତା। କୁଚି ବାଲେ ଲମ୍ବା ବେନି, ଆସଇ ଚାଲି ଧୀର ଧୀର ବାଇରି ନନି। ହଏ ଗୋ, ଧୀର ଧୀର ବାଇରି ନନି, ଆସଇ ଚାଲି ଧୀର ଧୀର ବାଇରି ନନି। ଧାତା ମତେ ବର ଦେଲେ, ଗୋପପୁରେ ଜନମ କଲେ। ଧାତା ମତେ ବର ଦେଲେ, ଗୋପପୁରେ ଜନମ କଲେ। ଲେକେ ଦୀନବନ୍ଧୁ ରସିଆ, ରଖ ବେଣୁ ପାଣି ଧୀର ଧୀର ବାଇରି ନନି। ହଏ ଗୋ, ଧୀର ଧୀର ବାଇରି ନନି, ଆସଇ ଚାଲି ଧୀର ଧୀର ବାଇରି ନନି। ମାମୁଁ ଗୋ, ଛି ଗୋ ପିଲା।
ଓ। କାଁ ହେଲା?
ତୋର ସାନଟାକେ ଥୁଇ ଦେ ଗୋ।
ଇ ନେ କାମ ଦେବା।
ଉହୁଁ।
ଏ ମାଇ ତ ଦେଶ କେ କାମ ଚଲଉଛେ ଗୋ।
ଏ ଫସ୍ ଫସ୍ କରୁଛେ ଗୋ।
ଫଲ୍ସ କା ଯେ କରସି।
କାଇଁ ଯେ?
ବୋଇଲେ ଛୋଟ ମସିନ ନା ଆଗେ ଫଲ୍ସ କରସି।
ହଁ।
ଫଲ୍ସ କମ୍ପ୍ଲିଟ ହେଇ ସାରିଲା ବେଲେ ଗାୟକ ବଡ଼ ମସିନ ଦୁଟା ଆସି ଯେ ସ୍ଲାବ ଫ୍ଲାବ ସବୁ କ୍ଲିୟର।
ହେ ତୋର ବଡ଼ଟା।
ହୁଁ।
କେନ୍ତା କହେସି ଗୋ ହେଟା?
ବଡ଼େଇ ବାଟ କଲିଆ, ସେ ବାଟ ଲାଲ।
ହେନ୍ତା କେ।
ଆର୍ କରିଦେସି ଦୁଇଟା ମିଶଲେ କମାଲ।
ମାମୁ ଗୋ, ହିସିଟି ମାଇଲେ ମୁଇଁ ହସି ଚାଲି।
ଏ ମାଇଟା କିଏ ମାରଲେ ଆସୁ?
ଆମର ହେଟୁଆ ଲୁଢୁ ଗୋ।
ଲଢୁ।
ହେଟୁଆ ଲୁଢୁ କହୁଥିଲେ।
ଏ ମା ବଭନ୍ତା ସିଟି ମାରି ଜାନବାର ନି ନା ଆରୁ।
ମାରି ଜାନସ ଗୋ ସିଟି?
ନାଇଁ, ହଁ, ସେ ବାଟ ମାରା ଯାଉଛି।
ହେନେ ବଣେ ମେଟୁ ବାଗିଆ ବାଜେ। ହେ ସିଟି ମାଇଲେ ମୁଇଁ ଆସି ଚାଲି। ସିଟି ମାଇଲେ ମୁଇଁ ଆସି ଚାଲି। ଲୁସ୍କୁଲୁ ସାଟୋ ଚାହାନେ ବାଲି, ଲୁସ୍କୁଲୁ ସାଟୋ ଚାହାନେ ବାଲି। ହେ ସିଟି ମାଇଲେ ମୁଇଁ ଆସି ଚାଲି। ସିଟି ମାଇଲେ ମୁଇଁ ଆସି ଚାଲି। ଲୁସ୍କୁଲୁ ସାଟୋ ଚାହାନେ ବାଲି। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନ୍ୟା ହରି, ତୁଇ ମୋର ଘରିଆ। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନ୍ୟା ହରି, ତୁଇ ମୋର ଘରିଆ। କଥା କସି ମୁଇଁ ଖୋଲା ଖୋଲି, ହେ କଥା କସି ମୁଇଁ ଖୋଲା ଖୋଲି। ଲୁସ୍କୁଲୁ ସାଟୋ ଚାହାନେ ବାଲି, ଲୁସ୍କୁଲୁ ସାଟୋ ଚାହାନେ ବାଲି। ସିଟି ମାଇଲେ ମୁଇଁ ଆସି ଚାଲି। ସିଟି ମାଇଲେ ମୁଇଁ ଆସି ଚାଲି। ଲୁସ୍କୁଲୁ ସାଟୋ ଚାହାନେ ବାଲି।
ଏ ଭାଙ୍ଗି
କାଇଁ ବୋଲୁଛେ?
ଏ ଟିଟା ଭଟକା ରେ ବିନ ଗୁଡ଼ାତି ଅଣ୍ଡା ପାରି।
ହଏ ହଏ ହଏ।
ଏ ନନି ନାରକିଟା ବାଜ ନେ ହେଲେ କାଲକେ ହବା।
ଇଚ୍ଛା ହେବା।
ଏ ଖାଇତା ସନ୍ତରା କେ ସୋର କରିଥା ଜୋର ତୋରା କେ।
ସତେ ଗୋ।
ଏ ଗୁବୁକୁଡୁ ଚାଙ୍ଗ ଚାଙ୍ଗ ପଇସାଟା କେ ପତ୍ରେ ଭାଙ୍ଗ।
ହଁ।
ଏ ହଳଦୀ ଜିରା ମୁଦି କରି ଦେହକେ ଯାଇଛେ ଭେଦି।
ହେନ୍ତା କେ।
ଏ ବେଲେ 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 ପିଲା ଡାଲ ଶାଗ ଖାଇ ବିଗିଡ଼ି ଗଲା।
ବିଗିଡ଼ି ଗଲା।
ଏ ସିଲାଟି ସିଲାଟି।
କହି ପକା।
ଏ ହେ ଗରି ଖେଲା ଲାଟି।
ହଁ।
ଏ ମା ପଢଲିଆ।
ତତେ ଲାଜନି ମେ ପର ଗାଡ଼ ସାମାକଡ଼ ମୁହାଁ।
ଏ ମା ଗାଡ଼ ସୁଆ ନେ ସେ ମୁଇଁ ବୋଲେ ଦୁସରା ଏରିଆ ତେ।
ହିସିଟି ମାଇଲେ ମୁଇଁ ଆସି ଚାଲି। ସିଟି ମାଇଲେ ମୁଇଁ ଆସି ଚାଲି। ଲୁସ୍କୁଲ ସାଟୋ ଚାହାନେ ବାଲି, ଲୁସ୍କୁଲ ସାଟୋ ଚାହାନେ ବାଲି। ମାମୁ ଗୋ, ହେ ଦିଲ ଚିନି ମନ ଚିନି, ହେ ଦିଲ ଚିନି ମନ ଚିନି, ହେ ଦେଖେ ଭଲ ପାଏବା, ହେ ଭଲ କେ ପାଏବା, ଜୀବନ ମଧନ ହେଇଯିବା। ହାୟ ରବା, ହାୟ ରବା, ହାୟ ରବା। ତୋର ବାଉରି ପାଗଲି, ହେ ତୋର ଫୁଲେଇ, ଏ ତୋର ଗେହ୍ଲେଇ, ହେତେ ଭଲ କେ ପାଏବା, ହେତେ ଭଲ କେ ପାଏବା, ଜୀବନ ମଧନ ହେଇଯିବା। ହାୟ ରବା, ହାୟ ରବା, ହାୟ ରବା। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନିହାରି, ତୁଇ ମୋର ଘରିଆ। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନିହାରି, ତୁଇ ମୋର ଘରିଆ। ଦିଲ ଦେସି ମୁଇଁ ଖୋଲା ଖୋଲି, ଦିଲ ଦେସି ମୁଇଁ ଖୋଲା ଖୋଲି। ଲୁସ୍କୁଲ ସାଟୋ ଚାହାନେ ବାଲି, ଲୁସ୍କୁଲ ସାଟୋ ଚାହାନେ ବାଲି। ସିଟି ମାଇଲେ ମୁଇଁ ଆସି ଚାଲି। ସିଟି ମାଇଲେ ମୁଇଁ ଆଇସି ଚାଲି, ଲୁସ୍କୁଲୁସା ତୋର ଚାହନେ ବାଲି। ମାମୁଁ ଗୋ, ଏ ପିଲା ହି ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା।
ଏ ମା, କେଲା? ଏଟା ତମେ କାଣା କୁଟସ ଯେ ତମକେ କୁଟିଲା ବୋଲସନ୍ ଗୋ?
କାଣା କୁଟବି, ମୋର୍ ନା କୁଟିଲା।
ଓ, ମୁଇଁ କାଣା କୁଟା କୁଟି କରୁଛ କେଁ ବୋଲୁଛେ।
ତୋର କାନର ବତର ନାଇଁ ନା କିନି ଗୋ। ହି ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା।
ଏ
ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା।
ଏ
ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା। ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା। ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା। ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା।
ଏ କୁମ୍ଭସ୍ତର ପାର୍ଲି ଖ।
ହଏ ହଏ।
ଏ କୁମ ତିପେ ଥପ ଥପ।
ସତେ ଗୋ।
ଏ କୁମ୍ଭସ୍ତର ଧମନା ସାପ।
ହଁ ତ।
ଏ ଧମନା ସାପର ମୁଡ଼ି ଚାପଟା।
ଏନ୍ତା କେ?
ଏ ଧୂପ ଖଣେ ଦେ କହରୁଥିତା।
କହରୁଥିତା।
ଏ କେ ଡୁକ୍ ଡୁକ୍ ଦେଖସୁ ମତେ।
କାରେ?
ଏ ପିଲାର ମନି ଲାଗବା ତତେ। ଏ ମାସି ସିଲାଟି ସିଲାଟି।
ହଁ ହଁ।
ଏ ଗରି ଖେଲା ଲାଠି।
ଏନ୍ତା କେ?
ଏ ମତ ହସିନ।
ଦୁଇଥର କହିଲୁ ନା ରେ, ଗାଡ଼ ଶାଶୁର ସୁତର କରୁଛୁ କି?
ଏ ମା, ଦୁଇ ଥର ତିନି ଥର ବି କହେସି, ଏଟାକେ ଜାନିଛୁ ତ। ତୁଇ ତ ସୁରପା। दूसरा लोग क्या कहबो, ନିଜେ ବଚଲେ ଦୁନିଆ ବଚବାଟା। ନିଜର ମୁହଁ କେ ଦେଖ, ଭଲ ଦିଶୁଛେ ବେଲେ ନିଜରଟା ନିଜେ। ତୁଇ ଦର୍ପଣ ଦେଖବୁ ଯେ ମୋର ମୁହଁ ଦିଶବା କେ।
କ୍ୟା ସେ କହୁଛୁ? ହି ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା। ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା। ହି ସତ୍ୟ ଯୁଗେ ମୋର ତିଳୋତ୍ତମା ନାମ, ତ୍ରେତୟାରେ ନାମ ତ୍ରିଜଟା। ଦ୍ୱାପର ଯୁଗରେ ଇ ଗୋପନଗରେ କୁଟିଲା ମୋ ନାଟା। ସତ୍ୟ ଯୁଗେ ମୋର ତିଳୋତ୍ତମା ନାମ, ତ୍ରେତୟାରେ ନାମ ତ୍ରିଜଟା। ହେ ଦ୍ୱାପର ଯୁଗରେ ଇ ଗୋପନଗରେ କୁଟିଲା ମୋ ନାଟା। ମନେ ରଖିଥିବ ଭୁଲି ନାଇଁ ମନେ ରଖିଥିବ, ଭୁଲି ନାଇଁ ଯିବ, ତମକୁ ଦେଉଛେ ମୋର କିରିୟା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା, ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା।
ଏ ଲାଲି ଜିତା ଲାଲି ମିର୍ଚା ଆସ ରସୁଣ ବାହେଲି।
ହଁ ହଁ
ଏ ଆଞ୍ଚନା କର ପାଞ୍ଚନା କର ଫୁଟା ଦରପନା ପଚଡ଼ ପାଚଡ଼ ଦୁଇ ପଇସାର ମୁଁ।
ହଏ ଗୋ।
ଏ ଯା ବୁଲି ଯା ଗାଁ ଖୋଲି।
ହଁ ହଁ
ଏ ଉତ୍ତର ଦିଗୁ ହେଲା ଉଡ଼ି ଛାନି ବସଲା କୁଆରେ।
ହଏ ହଏ।
ଏ ଉତ୍ତର ଦିଗୁ ହେଲା ଉଡ଼ି ଛାନି ବସଲା କୁଆରେ।
ହଁ।
ଏ ଆମ ଗାଁନେ ଡନ୍ ନଚିଛୁ ଗୋ ନନି, ତୋର ପେଟେ ଧରିଛୁ ଛୁଆରେ। ଜାଣିଛୁ ଦେ ଗୋଡ଼କେ କା ଖସରଉଛୁ। ଏବାର ଦେଖ, ଦେଖି କରି କଥା ହେବୁ, ଏମିତି ମନ କରି କରି କଥା ନି।
ଏ କଲି ଯୁଗରେ ଚର୍ଚିକା ନାମ ସୀତା ଦେଇଗଲେ ବର। ଭୀମ ଭୋଇଟା ଲେଖିଛନ୍ ମାମୁଁ ଗୋ ପଦ୍ମକଳ୍ପ ଏକା ସାର। ଏ କଲି ଯୁଗରେ ଚର୍ଚିକା ନାମ ସୀତା ଦେଇଗଲେ ବର। ଭୀମ ଭୋଇଟା ଲେଖିଛନ୍ ମାମୁଁ ଗୋ ପଦ୍ମକଳ୍ପ ଏକା ସାର। ମନେ ରଖିଥିବ, ଭୁଲି ନାଇଁ ଯିବ, ମନେ ରଖିଥିବ, ଭୁଲି ନାଇଁ ଯିବ, ତମକୁ ଦେଉଛେ ମୋର କିରିୟା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା, ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା। ପିଲା ଗୋ, ଆଗୋ ମାମୁଁ,
ଓ। ହଁ।
ଛାଡ଼ିଦେ ମାମୁଁ, ବାକି କଥା ମାଲପଡ଼ା ଗଲେ ଚୁକି ରଥା।
ରଥା ରଥା।
ହେଲେ ତମେ ମୋର ଭାଉଜକେ ଦେଖିଛ କେ ବଲସି ଗୋ?
ଏ ମାଛ ଘର ତ ତୋର କିଚେନ କେ ମୁଇଁ ଦାବର, ତୋର ଭେଜା କେ ମୁଇଁ ଦେଖି ଯାସି କେ।
ଭେଜା।
ଓଏ।
ପାହାଟା କହବ ଇଆଡ଼େ ଆସିଲେ।
ଭେଜା କି କେ ଯାବଲ ସୁଜେ ପୁତା।
ପାହାଟା କହବ, ଇଆଡ଼େ ଭେଜା ବୋଲେ ନାଇଁ ଜାନନ୍ ଗୋ।
ଟମାଟର।
ପାହାଟା।
ପାହାଡ଼ା।
ପାହାଟାରେ ଗାଡ଼ସୁଆ।
ପାହାଟା କି କାଟା ଯାवा ହାଟା मेरे को मैरिज नहीं।
ରୂପେ ଶିଖାଲେ ଗୋ ମତେ ମାମୁଁ ଗୋ।
ହଁ। ବୋଇଲେ ହେ ତମର ବୋହୁ କେ ନୁରୁଛ ଖୋଜୁଛ ବୋଇଲେ ହେ ତମର ବୋହୁ ନା ଧରି କରି ଖାଇ ଡାକ।
ହଁ ହଁ। ନା ଧରେ ଡାକଲେ ଶୁନବେ ଗୋ?
ଶୁଣବେ ଶୁଣବେ।
ସତେ ଗୋ?
ହୋଏ ପୁତା।
ଆରେ ହଏ ଗୋ ମାମୁଁ ଢୁଲିଆ ପିଲା, ଆରେ ଗେଲେ ଇ ବହୁ ମର କେନାଡ଼େ ଗଲା।
ହଁ। ଏ।
କେନାରେ ଗଲା। ହଇ ଗୋ ମାମୁଁ ଢୁଲିଆ ପିଲା, ଗେଲେଇ ବୋହୂ ମୋର କେନାରେ ଗଲା। ମାମୁଁ ଗୋ, ଇ ମୋର୍ ବୋହୁକେ କେନ୍ କେନ୍ ଡାକୁଛି ନା ତମେ ଜାନସ?
ଏ ମା, ଏ ବାପ ଦେ ବେଲେ ମତେ ଜଣା ନାଇଁ ନ ଗୋ।
ତମକୁ ଜଣା ନାଇଁ ନ?
ନାଇଁ ପୁତା।
ହି ବୃନ୍ଦାବନକେ ମୁଇଁ ଗନି, ଦେଖା ତାର ନାଇଁ ପାଏନି। ଖୁଜି ଖୁଜି ପରା ପରା, ଶୁଖି ଗଲା ନ ଚେହେରା। ବୃନ୍ଦାବନକେ ମୁଇଁ ଗନି, ଦେଖା ତାରେ ନାଇଁ ପାଏନି। ଖୁଜି ଖୁଜି ପରା ପରା, ଶୁଖି ଗଲା ନ ଚେହେରା। ହେ ଗୀତେ କହେ ସନାତନ ରସିଆ ପିଲା, ଗୀତେ କହେ ସନାତନ ରସିଆ ପିଲା, ସେ ତ ରସିଆ ପିଲା, ସେ ଗୋ ରସିଆ ପିଲା। ଏ ଗୋ ମାମୁଁ ଢୁଲିଆ ପିଲା, ଗେଲେଇ ବୋହୂ ମୋର କେନାରେ ଗଲା। ହଇ ଗୋ ମାମୁଁ ଢୁଲିଆ ପିଲା, ଗେଲେଇ ବୋହୂ ମୋର କେନାରେ ଗଲା। ମାମୁଁ ଗୋ, ତମେ ଯେତେ ଡାକଲେ ଆର୍ ମୋର୍ ବୋହୂ ନାଇଁ ଶୁନନ୍ ପିଲା।
ନାଇଁ ଶୁନନ୍।
ତାହେଲେ ମୁଇଁ ଘରକେ ଯାଉଛେଁ, ମୋର୍ ବୋହୂ ଆସଲେ ଦେଖିଲେ କହିଦେବ, ତମର ନନୀ ଡାକୁଛନ୍, ତମର ନନୀ ନିକେ ଯ କହବ କୋ।
ଘର ଯିବ ନା?
ହଇ।
ଚାଲି ବସ।
ଯାଉଛେଁ ମାମୁଁ।
ଜୁଛୁ?
ଯାଉଛେଁ ଗୋ।
ହଁ, ଜୁଛୁ ବେଲେ ଜୁ, ଜୁ, ଜୁ।
ମାମୁଁ ଗୋ, ହି ଫେରି ଆସରେ ମୋ ନୂଆ ବୋହୂଟା ଝୁମ୍ପାଇ ଝୁମ୍ପାଇ ପାକୁଡ଼ା ମୁଠା।
ଜୁ, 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 ଜୁତା, ଜୁତା।
ଆଗ ଭୁଷୁଡ଼ି ଗଲା କି ମନ ତ ହରି। ଆହା। ଛିଚା କଥାଟାକୁ କରୁଛ ଡେରିରେ, ଫେରି ଆସିଲା ନୀଳ। ଏ ମା ଫଲି ଯିବ ଫଳ ହେବୁ କଲ ବଲ ଭାଉଜ, ଭାଉଜ। ତତ ରାଜା ବନରେ ମୋହିନୀ ରେ